ଆଠଗଡ଼ ଥାନା ପାଖ ଗୋପବନ୍ଧୁ ଛକରେ ଦୋକାନ ଉପରକୁ ଚଢ଼ିଗଲା ବସ୍। ପ୍ରଥମେ ବସ୍ଟି ଏକ ଅଟୋକୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ଦୋକାନ ଉପରକୁ ମାଡ଼ି ଯାଇଥିଲା। ବସ୍ଟି ଆରତି ଷ୍ଟିଲ୍ ପ୍ଲାଣ୍ଟର ଢେଙ୍କାନାଳରୁ ପ୍ଲାଣ୍ଟକୁ କର୍ମଚାରୀ ଆଣିବା ପାଇଁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଦୋକାନୀ ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବସ୍ର ଡ୍ରାଇଭର ଓ ଅଟୋର ଡ୍ରାଇଭର ଆହତ ହୋଇ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ମୁଣ୍ଡ ବୁଲାଇବାରୁ ଆଖି ଲାଗିଗଲା, ଯାହାଫଳରେ ଦୁର୍ଘଟଣା ଘଟିଲା ବୋଲି କହିଛନ୍ତି ବସ୍ ଡ୍ରାଇଭର।
ଆକ୍ସିଡେଣ୍ଟ ହେଲା?
ଆସୁଥିଲି, ମୁଣ୍ଡ ବୁଲେଇ ଦେଲା ଆଉ ତାପରେ ମୁଁ ଆଉ କିଛି ଜାଣିପାରିଲିନି ଆଉ।
ମୁଣ୍ଡ ବୁଲେଇ ଦେଲା। ବସ୍ ଭିତରୁ ନିଜେ ବାହାରିଲେ ନା ଲୋକ ବାହାର କଲେ ତମକୁ?
ଲୋକ ମୁଣ୍ଡ ବୁଲେଇଲା, ବେହୋସ ହେଇଯାଇଥିଲି, ଲୋକ ବାହାର କଲେ ଆଉ।
ଘଟଣାସ୍ଥଳରେ ଆଠଗଡ଼ ପୋଲିସ ବସ୍ ଓ ଅଟୋକୁ ଜବତ କରି ତଦନ୍ତ କରୁଛି। ଦୁର୍ଘଟଣା ଘଟାଇଥିବା ବସ୍ଟି ଏକ ଠିକା ସଂସ୍ଥାର ବୋଲି ଜଣାପଡ଼ିଛି। ପରେ ପରେ ବସ୍ର ମାଲିକ ଆସି ସ୍ଥାନୀୟ ଭଦ୍ରଲୋକଙ୍କ ସହଯୋଗରେ କ୍ଷତିପୂରଣ ଦେଇ ସମାଧାନ କରିଥିବା ଜଣାପଡ଼ିଛି।
ମୋ ନାଁ ଜଗନ୍ନାଥ ଦାସ।
କ'ଣ ହେଇଛି ଘଟଣା ଆଜି?
ସକାଳେ ମୁଁ ପୂଜା କରୁଥିଲି ଆଉ ପୂଜା ସାରିକି ଅନେଇଲା ସେ ପଛରୁ ବସ୍ ଆଣିକି ବାଡ଼େଇ ଦେଇଛି ଦୋକାନଟାକୁ, ଆଉ ମୋ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ଆଉ ମୋତେ କିଛି ସାହାଯ୍ୟ କରିବେ ଯାହା ଆଉ।
କେତେ ଟଙ୍କା ନଷ୍ଟ ହେଇଛି?
ମୋର ଖର୍ଚ୍ଚ ହେଇଛି 50,000 ଟଙ୍କା ଭିତରେ।
ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମକୁ ଦେଇଦିଅନ୍ତୁ ପଇସା, ଠିକ୍ କରିକି ଦେବେ, ନହେଲେ ଆଉ କ'ଣ।
କେସ୍ ଫେସ୍ କରିବାକୁ ଚାହୁଁଛ?
କେସ୍ ମୁଁ କରିପାରିବିନି, ମୋ ପାଖରେ ବଳ ନାହିଁ ପଇସା ପତ୍ର।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।